ଆଜି ମୁଁ ଆପଣଙ୍କୁ 134 ନମ୍ବର ଦୋହା ପଢ଼ିବି। ଆଉ ଆଜିର ଦୋହାରେ ଆମେ ଦେଖିବା, ଯେତେବେଳେ ସ୍ୱୟଂବର ଚାଲିଛି ବିଶ୍ୱମୋହିନୀଙ୍କର, ସେଇ ବିଶ୍ୱମୋହିନୀଙ୍କ ସ୍ୱୟଂବରରେ ସବୁ ରାଜା ମହାରାଜାମାନେ ଆସି ପହଞ୍ଚି ଯାଇଛନ୍ତି ବିଶ୍ୱମୋହିନୀକୁ ବିବାହ କରିବା ପାଇଁକି। ଆଉ ସେଇ ସମୟରେ ମହାମୁନି ନାରଦ ମଧ୍ୟ କାମରେ କାମିତ ହୋଇକି ଯାଇକି ପହଞ୍ଚି ଯାଇଛନ୍ତି ସ୍ୱୟଂବର ସଭାରେ ବିଶ୍ୱମୋହିନୀକୁ ବିବାହ କରିବା ଆଶାରେ। ଆଉ ଭଗବାନ ନାରାୟଣଙ୍କ ଠାରୁ ରୂପ ମାଗି ନେଇଛନ୍ତି। ଭଗବାନ ନାରାୟଣ ତାଙ୍କୁ ବନ୍ଦର ରୂପ ବା ମାଙ୍କଡ଼ ରୂପ କରିଦେଇଛନ୍ତି। ସେଇ ମାଙ୍କଡ଼ ରୂପ ନେଇକି ସେ ସ୍ୱୟଂବର ସଭାରେ ଉପସ୍ଥିତ ହୋଇଛନ୍ତି ବିଶ୍ୱମୋହିନୀକି ବିବାହ କରିବା ଆଶାରେ। ଆଉ ସେଇଠି ଭଗବାନ ଶିବଙ୍କର ଦୁଇଟି ଗଣ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଜି ଦେଖିବା କେମିତି ସ୍ୱୟଂବର ସଭାରେ ଯେଉଁ ଆମର ବିଶ୍ୱମୋହିନୀ ଅଛନ୍ତି, ହାତରେ ବରଣମାଳା ଧରିକି ଆସୁଛନ୍ତି, ସବୁ ରାଜାଙ୍କୁ ଦେଖୁଛନ୍ତି, କେମିତି କୋଉ ରାଜାଙ୍କୁ ସେ ବିବାହ କରିବେ। ଆଜି ଆମେ ପଢ଼ିବା ପ୍ରଭୁ ଶ୍ରୀରାମଙ୍କର ସେ ଅମୃତମୟୀ ଗାଥା ପଢ଼ିକି ମନକୁ ଆତ୍ମାକୁ ପବିତ୍ର କରିବା। ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ଆରମ୍ଭ କରୁଛି। ଓಂ ଗୁରୁଦେବାୟ ନମଃ, ଓಂ ଗୁରୁଦେବାୟ ନମଃ, ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ, ଏବେ ଆମେ ଆରମ୍ଭ କରିବା। ସଖୀ ସଙ୍ଗ ଲଇ କୁଆରି ତବ ଚଲି ଜନୁ ରାଜମରାଲ, ଦେଖତ ଫିରଇ ମହି ପସବ କର ସରୋଜ ଜୟମାଲ। କଣ କହିଲେ ନା, ସଖୀ ସଙ୍ଗ ଲଇ କୁଆଁରୀ ତବ ଚଲି ଜନୁ ରାଜ ମରାଲ। ଦେଖନ୍ତୁ ନା, ତାପରେ ରାଜକୁମାରୀ, ରାଜକୁମାରୀ କିଏ? ଯୋଉ ଆମର ଅଛନ୍ତି ବିଶ୍ୱମୋହିନୀ। ତାପରେ ରାଜକୁମାରୀ କର କମଳରେ ଚରଣମାଳା ଧରି ରାଜହଂସୀ ଚାଲିଲା ପଲି କମନୀୟ ଗତିରେ ସଖୀମାନଙ୍କ ସହିତ ବୁଲି ବୁଲି ସବୁ ରାଜାଙ୍କୁ ଦେଖିବାକୁ ଲାଗିଲେ। ଯେତେବେଳେ ସ୍ୱୟଂବର ସଭା ଚାଲିଛି, ସେଇ ସମୟରେ କହୁଛନ୍ତି, ସଖୀ ସଙ୍ଗ ଲଇ କୁଆରୀ ତବ ଚଲି ଜନୁ ରାଜମରାଲ, ଦେଖତ ଫିରଇ ମହି ପସବ କର ସରୋଜ ଜୟ ମାଲ। କହୁଛନ୍ତି, ଯେତେବେଳେ ସ୍ୱୟଂବର ସଭା ଚାଲିଛି, ସେଇ ସମୟରେ ବିଶ୍ୱମୋହିନୀ କ'ଣ କରିଛନ୍ତି? ହାତରେ ଫୁଲମାଳାଟି ଧରିକି ବୁଲି ବୁଲିକି ସଖୀମାନଙ୍କ ସହିତ ସବୁ ରାଜା ମହାରାଜଙ୍କୁ ଦେଖିବାକୁ ଲାଗିଛନ୍ତି, କାହା ବେକରେ ସିଏ ଫୁଲମାଳାଟିଏ ପକେଇବେ ଆଉ କାହାକୁ ସିଏ ବରଣ କରିବେ। 1 ନମ୍ବର ଚୌପାଇ। ଯେହି ଦିଶି ବୈଠେ ନାରଦ ଫୁଲି, ସୋ ଦିଶି ତେହି ନ ବିଲୋକି ଭୁଲି। ପୁନି ପୁନି ମୁନି ଉସୁକହିଁ ଅକୁଲାହି, ଦେଖି ଦଶା ହର ଗନ ମୁସୁକାଇ। କଣ କହୁଛନ୍ତି ନା, ନିଜ ଦିଶି ବୈଠେ ନାରଦ ଫୁଲି। ଦେଖନ୍ତୁ, ନାରଦ ଉତ୍ଫୁଲ୍ଲିତ ହୋଇ, ଯେଉଁଥିରେ ନାରଦ ଖୁସି ହୋଇ ବା ଉତ୍ଫୁଲ୍ଲିତ ହୋଇ ନାରଦ ବସିଥାନ୍ତି, ସେଇ ଆଡ଼କୁ ରାଜକୁମାରୀ ଭୁଲରେ ବି ଅନାଇଲେ ନାହିଁ। ରାଜକୁମାରୀ ସେଇ ଆଡ଼କୁ ଟିକେ ଚାହିଁଲା ବି ନାହିଁ, ବିବାହ ତ ଦୂର ଥାଉ। ତାପରେ ବାରମ୍ବାର ମୁନି ଉଙ୍କି ଉଙ୍କି ହଉଥାନ୍ତି, ଛଟପଟ ହେଇଯାଉନ୍ତି। ଦେଖନ୍ତୁ, ଯେତେବେଳେ ଯୋଉଠି ନାରଦ ବସିଛନ୍ତି, ସେଇଠି ଏମିତି ଉଙ୍କି ହେଇକି ଦେଖୁଛନ୍ତି, ଏମିତି ଦେଖୁଛନ୍ତି, କେତେବେଳେ ରାଜକୁମାର ତାଙ୍କ ପାଖକୁ ଆସିବେ ଆଉ ତାଙ୍କ ବେକରେ ବରଣମାଳା ପକେଇବେ। ଆଉ ଗୋଟେ କଥା, ଯୋଉ ମାନେ ରାଜକୁମାରୀ ସବୁ ରାଜାଙ୍କୁ ଦେଖୁଛନ୍ତି, ହାତରେ ଧରିଛନ୍ତି ଫୁଲମାଳ। ତ ସେଇ ସମୟରେ ଯେତେବେଳେ ନାରଦଙ୍କ ଆଡ଼କୁ ଟିକେ ବି ଚାହୁଁନାହାନ୍ତି, ନାରଦଙ୍କ ମନ ପୁରା ମାନେ କ'ଣ ହଉଛି, ମାନେ ଖାଲି ଉକୁଣ୍ଠାରେ ଭରି ଯାଉଛି, କେମିତି ମୋ ଆଡ଼କୁ ଚାହିଁବେ, କେମିତି ଚାହିଁବେ। ତାଙ୍କ ମନରେ ଗୋଟେ ଭାବନା ପଳେଇ ଆସୁଛି। ଆଉ ସେ ଖାଲି ଉଙ୍କି ହେଉଛନ୍ତି, ଦେଖୁଛନ୍ତି କେତେବେଳେ ଏଇ ସାଇଡ଼କୁ ସେ ଆସିବେ, କେତେବେଳେ ମୋ ଆଡ଼କୁ ଓ ବିଶ୍ୱମୋହିନୀ ଟିକେ ଚାହିଁବେ। ତାପରେ ସେଇ ଦଶା ତାଙ୍କର ଦେଖିକି ଶିବଙ୍କର ଯୋଉ ଦୁଇଟା ଗଣ ବସିଥିଲେ ସେଇ ଧାଡ଼ିରେ, ସେ ହସିବାକୁ ଲାଗିଲେ। ଭାବିଲେ, ଦେଖନ୍ତୁ ନାରଦ ମୁନିଙ୍କର ଅବସ୍ଥା କିପରି ହେଉଛି। ଯିଏ ଯୋଗୀ, ଯିଏ ମହାଯୋଗୀ, ସେ ନାରଦ ମୁନି, ସେ ଆଜି କେମିତି ଅବସ୍ଥାରେ ଅଛନ୍ତି ଆଉ କେମିତି ସେ କାମରେ କାମିତ ହୋଇକି ଭ୍ରମିତ ହେଉଛନ୍ତି। ତାପରେ 2 ନମ୍ବର ଚୌପାଇ। ଧରି ନୃପତନୁ ତହିଁ ଗୟଉ କୃପାଲା, କୁଆରୀ ହରସି ମଲେଉ ଜୟମାଲା। ଦୁଲହେ ନିଲଇ ଗଲଛି ନିବାସା, ନୃପ ସମାଜ ସବ ଭୟଉ ନିରାଶା। ଦେଖନ୍ତୁ, ଧରି ନୃପ ତନୁ ତହିଁ ଗୟଉ କୃପାଲା। ଏତିକି ବେଳେ ଭଗବାନ କୃପାଳୁ ନାରାୟଣ, କୃପାଳୁ ଭଗବାନ କଣ କଲେ?
କୃପାଳୁ ଭଗବାନ ମଧ୍ୟ ରାଜା ରୂପ ଧରି ଆସି ସେଠାରେ ପହଞ୍ଚିଗଲେ। ଏ ତ ସବୁ ଭଗବାନଙ୍କର ମାୟା। ଭଗବାନ ନାରାୟଣ କ'ଣ କଲେ? ସେତିକି ବେଳେ ରାଜାଙ୍କର ରୂପ ଧରିକି ଆସିକି ସ୍ଵୟମ୍ବର ସଭାରେ ଉପସ୍ଥିତ ହୋଇଗଲେ। କିଏ? ସ୍ୱୟଂ ନାରାୟଣ ଆସି ପହଞ୍ଚି ଗଲେ। ତାପରେ କୁଆଁରୀ ହରସି ମଲେଉ ଜୟ ମାଲା, ଏବଂ ରାଜକୁମାରୀ ଆନନ୍ଦିତା ହୋଇ ତାଙ୍କରି ଗଳାରେ ବରଣମାଳାଟାକୁ ପିନ୍ଧେଇ ଦେଲେ। ରାଜକୁମାରୀ ଦେଖିଲେ ନାରାୟଣ, ଆରେ ସିଏ ତ ସବୁ ନାରାୟଣଙ୍କର ମାୟା। ନାରାୟଣ ଯେତେବେଳେ ପହଞ୍ଚିଲେ, ନାରାୟଣଙ୍କର ବେକରେ ଫୁଲମାଳଟିଏ ପକେଇଦେଲେ ସେଇ ବିଶ୍ୱମୋହିନୀ। ତାପରେ ଦେଖନ୍ତୁ, ଦୁଲହିଁ ଲଇ ଗଏ ଲଛି ନିବାସା। ତାପରେ ଲକ୍ଷ୍ମୀ ନିବାସ ଭଗବାନ କନ୍ୟାକୁ ନେଇ କ'ଣ ଚାଲିଗଲେ। ଅନ୍ୟ ସବୁ ରାଜା ନିରାଶ ହୋଇ ଫେରିଗଲେ। ଯେତେବେଳେ ସମସ୍ତେ ଇଚ୍ଛା ପ୍ରକାଶ କରିକି ବସିଥିଲେ ବିଶ୍ୱମୋହିନୀକି ବିବାହ କରିବା ପାଇଁକି, ସେହି ସମୟରେ ରାଜା ରୂପ ଧରିକି ଆସିକି ନାରାୟଣ ପହଞ୍ଚି ଯାଇଛନ୍ତି। ଆଉ ନାରାୟଣଙ୍କର ବେକରେ ସେଇ ଯୋଉ ସୁନ୍ଦରୀ ବିଶ୍ୱମୋହିନୀ ଫୁଲମାଳଟିଏ ପକେଇ ଦେଇଛି। ଆଉ ନାରାୟଣ ତାକୁ ବିବାହ କରିକି ନିଜର ନିବାସକୁ ନେଇ ପଳେଇଛନ୍ତି। ଆଉ ଅନ୍ୟ ସମସ୍ତ ରାଜାମାନେ ନିରାଶ ହୋଇକି ଦୁଃଖରେ ଫେରି ଯାଇଛନ୍ତି। 3 ନମ୍ବର ଚୌପାଇ। ମୁନି ଅତି ବିକଲ ମୋହି ମତି ନାଠି, ମନି ଗିରି ଗଇ ଛୁଟି ଜନୁ ଗାଁଠି। ତବ ହରଗନ ବୋଲେ ମୁସୁକାଇ, ନିଜ ମୁଖ ମୁକର ବିଲୁ କହୁ ଯାଇ। ଦେଖନ୍ତୁ, ମୁନିଙ୍କର ବୁଦ୍ଧି ତ ମୋହ ହେତୁ ନଷ୍ଟ ହୋଇଯାଇଥିଲା। ତେଣୁ ରାଜକୁମାରୀ ଚାଲିଗଲା ଦେଖି ସେ ଏପରି ବିକଳ ହୋଇ ଉଠିଲେ ଯେ ଲାଗିଲା ସତେ ଯେପରି ତାଙ୍କର ଗଣ୍ଠି ଫିଟି ଏକ ଅମୂଲ୍ୟ ମଣି ଖସି ପଡ଼ିଛି। ଦେଖନ୍ତୁ, ଯେତେବେଳେ ରାଜକୁମାରୀକି ବିବାହ କରେ, ଗୋଟାଏ କଥା ହେଉଛି, ଯେତେବେଳେ ମାୟା ଆମ ଉପରେ ସବାର କରିଯାଉଛି, ଯେତେବେଳେ ମାୟା ଆମକୁ ଭ୍ରମିତ କରିଦେଉଛି, ସେତେବେଳେ ଆମେ ଠିକ ଭୁଲ କିଛି ଜାଣିପାରୁନାହାନ୍ତି, ଭଲ ମନ୍ଦ କିଛି ବୁଝୁନାହାନ୍ତି। ସେଇଭଳିଆ ଯେତେବେଳେ ମାୟା ନାରଦଙ୍କ ମନରେ ବସିଯାଇଛି, ନାରଦ ଯେତେବେଳେ ଅତ୍ୟନ୍ତ ଖୁସି ହୋଇକି ମନେ ମନେ ବିଶ୍ୱମୋହିନୀକୁ ବିବାହ କରିବା ପାଇଁ ଚିନ୍ତା କରିଥିଲେ। ଦେଖନ୍ତୁ ନା, ଏବେକା ସମୟରେ ପ୍ରେମୀ ଯୁଗଳ ଯେତେବେଳେ ଗୋଟିଏ ପ୍ରେମିକା ପ୍ରେମିକକୁ ଛାଡ଼ି ଦେଉଛି ବା ବିବାହ ପାଇଁ ମନା କରିଦେଉଛି, ସେ ପ୍ରେମିକାଟି ପ୍ରେମିକ କ'ଣ କରୁଛି? ବିଷ ପିଇ ଦେଉଛି, ଆତ୍ମହତ୍ୟା କରିଦେଉଛି। କାହିଁକି ନା ସେ ଅତ୍ୟନ୍ତ ଡିପ୍ରେସନକୁ ପଳେଇ ଆସୁଛି। ଅତ୍ୟନ୍ତ ଗଭୀର ଭାବରେ ଭଲ ପାଇଯାଇଥିଲା ଆଉ ହଠାତ୍ ତାକୁ ଗୋଟେ ଝଟକା ଲାଗୁଛି ଆଉ ସେ ମରିଯାଉଛି। ସେଇଭଳିଆ ଯେତେବେଳେ ନାରଦ ମୁନି ନାରଦଙ୍କ ଠାରୁ ରୂପ ନେଇକି ଏତେ ଆଶା କରିକି ଯାଇଥିଲେ କି ବିଶ୍ୱମୋହିନୀକୁ ବିବାହ କରିବା ପାଇଁକି, ସେଇ ସମୟରେ ବିଶ୍ୱମୋହିନୀକୁ ନାରାୟଣ ବିବାହ କରିକି ନେଇ ପଳେଇଛନ୍ତି। ଆଉ ନାରଦଙ୍କ ମନରେ ବଡ଼ ସନ୍ତାପ ହୋଇଛି। ନାରଦ ଅତ୍ୟନ୍ତ ଦୁଃଖୀ ହେଇଯାଇଛନ୍ତି ଆଉ ଏମିତି ବିଳାପ କରିବାକୁ ଲାଗିଛନ୍ତି, ସତେ ଯେପରି ତାଙ୍କର ଗଣ୍ଠି ଫିଟିକି ଗୋଟେ ଅମୂଲ୍ୟ ମଣି ଖସି ପଡ଼ିଛି। ସେଇ ଦଶା ଦେଖୁଥାନ୍ତି କିଏ? ଶିବଙ୍କର ଦୁଇଟା ଗଣ। ତାପରେ ସେଇ ଗଣ ଦୁଇଟି କ'ଣ କହିଲେ? ସେତିକି ବେଳେ ଶିବଙ୍କର ଗଣଦ୍ୱୟ ହସିବାକୁ ଲାଗିଲେ। ହସିକି କହିଲେ, ଆପଣ ଯାଇ ଦର୍ପଣରେ ନିଜ ମୁହଁଟା ଟିକେ ଦେଖନ୍ତୁ। କହୁଛନ୍ତି, ହସିକି କହୁଛନ୍ତି, ଆପଣ ଯାଆନ୍ତୁ, ନିଜ ମୁହଁକୁ ଟିକେ ଆଗ ଦର୍ପଣରେ ଚାହିଁ ଦିଅନ୍ତୁ, ତାପରେ ବିଳାପ କରିବେ। ତାପରେ 4 ନମ୍ବର ଚୌପାଇ। ଅସ କହି ଦୋଉ ଭାଗେ ଭୟୁ ଭାରି, ବଦନ ଦିଖ ମୁନି ବାରି ନିହାରି। ବେସୁ ବିଲୋକି କ୍ରୋଧ ଅତି ବାଢ଼ା, ତିନ୍ନହି ସରାପ ଦିନ ଅତି ଗାଢ଼ା। ଏତିକି କହିଦେଇକି ସେ ଦୁହେଁ ଭୟରେ ସେଠାରୁ ପଳାଇଗଲେ। କିଏ? ଶିବଙ୍କର ଦୁଇ ଗଣ ଥିଲେ। ମୁନି ଯାଇ ପାଣିକୁ ଚାହିଁ ଚାହିଁ ଦିଅନ୍ତି ତ, ମୁନି ଯେତେବେଳେ ଯାଇ ପାଣିକୁ ଚାହିଁକି ନିଜର ମୁହଁ ଦେଖିଛନ୍ତି, ଦେଖିଲେ ତାଙ୍କର ରାଗ ପୁରା ମୁଣ୍ଡକୁ ଉଠି ଗଲା। ଦେଖିଲେ ନିଜ ରୂପ ଆଉ ନାରଦଙ୍କର ରୂପ ନାହିଁ କି ସୁନ୍ଦର ରୂପ ନାହିଁ, କୁରୂପ ରୂପ, ମାଙ୍କଡ଼ ରୂପ ତାଙ୍କର ମୁହଁ ହୋଇଯାଇଛି। ଯେତେବେଳେ ନାରଦ ଯାଇକି ଚାହିଁ ଦିଅନ୍ତି ପାଣିକି, ନିଜର ମୁହଁ ଦେଖିବାକୁ ପାଇଲେ। ଆଉ ନିଜର ମୁହଁର କେମିତି ରୂପ ଥିଲା? ମର୍କଟ ରୂପ ଥିଲା। ସେତେବେଳେ ତାଙ୍କର ରାଗ ପୁରା ଚଢ଼ିଗଲା ମୁଣ୍ଡକୁ, ସିଏ ପୁରା ପୁରା କ୍ରୋଧରେ ଜଳିବାକୁ ଲାଗିଲେ। ଶିବଙ୍କର ସେଇ ଗଣ ଦୁଇଙ୍କୁ ଅତ୍ୟନ୍ତ କଠୋର ଅଭିଶାପ ଦେଇ କହିଲେ। ସେଇଠି କ'ଣ କରିଛନ୍ତି ନାରଦ? ଶିବଙ୍କର ଦୁଇ ଜଣ ଗଣକୁ ଅଭିଶାପ ଦେଇ ଦେଇଛନ୍ତି। ଆଉ ଅଭିଶାପ କ'ଣ ଦେଲେ ଆମେ ତ ପରେ ପଢ଼ିବା ନେକ୍ସଟ ଦୋହାରେ। ଆଉ ଦେଖନ୍ତୁ, ନାରଦ ଅତ୍ୟନ୍ତ ରାଗିକି ଯେତେବେଳେ ଭଗବାନ ଶଙ୍କରଙ୍କର ଦୁଇ ଜଣ ଗଣକୁ କ'ଣ କରିଛନ୍ତି? ଅଭିଶାପ ଦେଇ ଦେଇଛନ୍ତି। ତାପରେ ମଧ୍ୟ ତାଙ୍କୁ ଅଭିଶାପ ଦେଲା ପରେ ତାଙ୍କ ମନ ବୁଝି ନାହିଁ, ଯାଇଛନ୍ତି ନାରାୟଣଙ୍କ ପାଖକୁ। ନାରାୟଣଙ୍କୁ ମଧ୍ୟ ଅଭିଶାପ ଦେଇ ଦେଇଛନ୍ତି, ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଅଭିଶାପ ଦେଇ ଦେଇଛନ୍ତି। ଆଜି ଆମକୁ ସମୟ ଏଇଠି ଇସାରା ମାଗିଲାଣି, ଆମେ ଏଇଠି ବିଦାୟ ନେବା। କାଲି ସନ୍ଧ୍ୟାରେ ମୁଁ ଆପଣଙ୍କୁ ଶୁଣେଇବି 135 ନମ୍ବର ଦୋହା ସହିତ, 135 ନମ୍ବର ଦୋହା ସହିତ ଚାରିଟା ଚୌପାଇରେ କେମିତି ଭଗବାନଙ୍କୁ ଅଭିଶାପ ଦେଲେ ନାରଦ ମୁନି, ଆଉ କ'ଣ ଅଭିଶାପ ଦେଲେ, ଆଉ ଶିବଙ୍କର ଗଣକୁ କ'ଣ ଅଭିଶାପ ଦେଲେ, ଆମେ କାଲିକି ପଢ଼ିବା। ମୋତେ ବିଦାୟ ଦିଅନ୍ତୁ, ଏବେ ସମୟ ଆମକୁ ଇସାରା କଲାଣି। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।